ହାଏ ଏଭ୍ରିୱାନ୍, ମୁଁ ଜଗଦୀଶ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣ ବି ଗୋଟେ କଣ୍ଟେଣ୍ଟ କ୍ରିଏଟର, ତାହେଲେ ଏ ଭିଡ଼ିଓଟା ଆପଣଙ୍କ ପାଇଁ ଇନଫର୍ମେଟିଭ୍ ହେବାକୁ ଯାଉଛି। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବାର ସହି ତରିକା କହିବି। ଆଜିକା ଦିନରେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବାଟା ତ କାହାକୁ ଜଣା ନାହିଁ, କିନ୍ତୁ ସହି ତରିକାରେ ଭିଡ଼ିଓ ଅପଲୋଡ଼ କରିବା କିଛି ଲୋକକୁ ହିଁ ଜଣାଅଛି, ଯାହାଫଳରେ କି 100%ରୁ 10% ହିଁ ଲୋକ ସକ୍ସେସ୍ ପାଉଛନ୍ତି ସୋସିଆଲ ମିଡ଼ିଆରେ, ଆଉ 90% ଲୋକ ଫେଲ୍ ହେଇଯାଉଛନ୍ତି। ଓକେ, ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ A to Z video upload ବିଷୟରେ କହିବି। ତ ଭିଡ଼ିଓକୁ ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ସାୟଦ ଆପଣଙ୍କ ଭିଡ଼ିଓ ବି ଭାଇରାଲ ହେଇପାରେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଓକେ, ତ ଫାଷ୍ଟ ଅଫ୍ ଅଲ୍ ଏଠି ୟୁଟ୍ୟୁବ୍ ଆପ୍ଲିକେସନକୁ ଓପେନ୍ କରିନେବେ। ଏଠି ଲୋଗୋ ଉପରେ କ୍ଲିକ୍ କରିକି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ଏଠି ଆପଣଙ୍କୁ ଗୋଟେ ପ୍ଲସ୍ ଆଇକନ୍ ଦିଶୁଥିବ ତଳେ, ତ ତାପରେ କ୍ଲିକ୍ କରିବେ। ଦେନ୍ ଏଠି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଯେତିକି ଭିଡ଼ିଓ ଆଉ ଫଟୋ ଥିବ, ତ ଏଠି ଆସିଯିବ। ତ ଏଠି ଆପଣଙ୍କ କଣ୍ଟେଣ୍ଟକୁ ଆପଣ ଚୁଜ୍ କରିନିଅନ୍ତୁ। ତ ଚୁଜ୍ କଲା ପରେ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ଫାଇନାଲ ଦେଖନ୍ତୁ, ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଟାଇଟଲ ଦେବାକୁ କହୁଛି। ଓକେ, ତ ଭିଡ଼ିଓ ରିଲେଟେଡ୍ ଆପଣ ଗୋଟେ ଟାଇଟଲ ଦେଇଦିଅନ୍ତୁ, ଯେମିତିକି ମୁଁ ଏଠି ଦେଇଛି। ଟାଇଟଲ ଦେଲା ପରେ ସେଇ ଟାଇଟଲକୁ କପି କରିନିଅନ୍ତୁ। ଦେନ୍ ଏଠି ଡିସ୍କ୍ରିପସନରେ ବି ସେଇଟାକୁ ପେଷ୍ଟ କରିନିଅନ୍ତୁ। ପେଷ୍ଟ କଲା ପରେ ଏଠି ଦେଖନ୍ତୁ ସେକେଣ୍ଡରେ ଭିଜିବିଲିଟି। ତ ଭିଜିବିଲିଟି ସବୁବେଳେ ଅନଲିଷ୍ଟ ହିଁ ରଖିବେ, କାହିଁକିନା ଯଦି ଆପଣ ଭିଜିବିଲିଟିକୁ ପବ୍ଲିଶ କରିଦେଉଛନ୍ତି, ତ ଆପଣଙ୍କ ଭିଡ଼ିଓରେ ରିଚ୍ କମିଯିବ, କାହିଁକିନା ଅପଲୋଡ଼ ପରେ ଆପଣ ତାକୁ କଷ୍ଟମାଇଜ୍ କରିବେ, ଏସିଓ କରିବେ। ଓକେ, ଯାହାଫଳରେ କି ଆପଣଙ୍କ ଭିଡ଼ିଓ ଭାଇରାଲ ହେଇପାରେ। ତ ଭିଜିବିଲିଟି ଏଠି ଅନଲିଷ୍ଟ ହିଁ ରହିବାକୁ ଦେବେ। ଦେନ୍ ଏଠି ଅଡ଼ିଏନ୍ସରେ ସବୁବେଳେ "No, it's not made for kids" ହିଁ ରଖିବେ, କାହିଁକିନା ଯଦି ୟେସ୍ ରଖିଦେଉଛନ୍ତି, ତ ଆପଣଙ୍କ ଭିଡ଼ିଓରେ ବହୁତ ଗୁଡ଼ା ରେଷ୍ଟ୍ରିକ୍ସନ୍ ଲାଗିଯିବ, ଯାହାଫଳରେ କି ଆପଣ କଣ୍ଟେଣ୍ଟକୁ 18 ବର୍ଷର ତଳର ଛୁଆ ଦେଖିପାରିବେନି। ତ ଅଡ଼ିଏନ୍ସ ସବୁବେଳେ ଏଠି "No, it's not made for kids" ହିଁ ରଖିବେ। ଦେନ୍ ଏଠି ଦେଖନ୍ତୁ ଲୋକେସନ୍। ଯଦି ଆପଣ ଲୋକେସନ୍ ଦେବାକୁ ଚାହୁଁଛନ୍ତି, ତ ଏଠି ଦେଇପାରିବେ। ତ ମୁଁ ଏଠି ସ୍କିପ୍ କରିନେଉଛି। ଦେନ୍ ଏଠି ଦେଖନ୍ତୁ ଆଡ୍ ଟୁ ପ୍ଲେ ଲିଷ୍ଟ। ଯଦି ଆପଣ ଆଗରୁ ପ୍ଲେ ଲିଷ୍ଟ ବନେଇଛନ୍ତି, ତ ଆଡ୍ କରିବାକୁ ଚାହୁଁଛନ୍ତି ଏଇ ଭିଡ଼ିଓକୁ, ତ ଆପଣ ଆଡ୍ କରିପାରିବେ। ଓକେ, ତ ମୁଁ ଏଠି ପ୍ଲେ ଲିଷ୍ଟ ଆଡ୍ କରୁନି। ଦେନ୍ ଏଠି ଦେଖନ୍ତୁ ସର୍ଟସ୍ ରିମିକ୍ସ। ତ ସର୍ଟସ୍ ରିମିକ୍ସ ସବୁବେଳେ ଏଲାଉ ହିଁ ରଖିବେ। ଓକେ, ଦେନ୍ ଏଠି ଦେଖନ୍ତୁ ପେଡ୍ ପ୍ରମୋସନ୍ ଆଣ୍ଡ ବ୍ରାଣ୍ଡ। ଯଦି ଆପଣଙ୍କ ଭିଡ଼ିଓଟି ପ୍ରମୋସନ୍ ରିଲେଟେଡ୍ ହେଇଛି, ତ ଏଠି ୟେସ୍ ରଖିବେ। ଯଦି ପ୍ରମୋସନ୍ ରିଲେଟେଡ୍ ହେଇନି, ତାହେଲେ ଏଠି ନୋ ହିଁ ରଖିବେ। ତ ମୁଁ ଏଠି ନୋ କରିଦେଉଛି। ତ ଦେଖନ୍ତୁ, ଏଇଠି ଦେଖନ୍ତୁ AI tagged content. Okay, ଯଦି ଆପଣଙ୍କ ଭିଡ଼ିଓରେ AI use ହେଇଛି, ତ ଏଠି ୟେସ୍ ରଖିବେ ନା ଯଦି ଆପଣଙ୍କ ଭିଡ଼ିଓରେ AI use ହେଇନି, ତ ଏଠି ନୋ ହିଁ ରଖିବେ। ଦେନ୍ ଏଠି କମେଣ୍ଟ ତ ସବୁବେଳେ ଅନ୍ ହିଁ ରଖିବେ। ଫାଇନାଲି ଏବେ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଏଠି କିଛି ସମୟ ପରେ ଆପଣଙ୍କ ଭିଡ଼ିଓଟି ଅପଲୋଡ଼ ହେଇଯିବ। ଦେଖନ୍ତୁ, ଫାଇନାଲି ମୋର ଭିଡ଼ିଓ ଏବେ ଅପଲୋଡ଼ ହେଇଯାଇଛି। ତ ଅପଲୋଡ଼ ହେଲା ପରେ ଏଠି ୱାଇଟି ଷ୍ଟୁଡିଓକୁ ଓପେନ୍ କରିବେ। ଦେନ୍ ଏଠି କଣ୍ଟେଣ୍ଟ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଦେଖନ୍ତୁ, ଆପଣ ଯୋଉ ଭିଡ଼ିଓକୁ ଏବେ ଜଷ୍ଟ ଅପଲୋଡ଼ କରିଥିବେ, ତ ସେଇ କଣ୍ଟେଣ୍ଟ ଆପଣ ଆସିଯିବ ଏଠି। ତାପରେ କ୍ଲିକ୍ କରିବେ। ଦେନ୍ ଏଠି ପେନସିଲ ଆଇକନ୍ ଉପରେ କ୍ଲିକ୍ କରିବେ। ତବେ ଭିଡ଼ିଓର ଏସିଓ କରିବେ, ମାନେ ଭିଡ଼ିଓକୁ ଆଉ ଟିକେ କଷ୍ଟମାଇଜ କରିବେ। ଓକେ, ଫାର୍ଷ୍ଟ ଅଫ୍ ଅଲ୍ ଏଠି ତାର ଥମ୍ବନେଲ୍ ଲଗେଇବେ। ତା ପାଇଁ ଏଠି ପେନସିଲ ଆଇକନ୍ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣ ଗ୍ୟାଲେରୀ ଓପେନ୍ କରିକି ଯେକୌଣସି ଆପଣ ଥମ୍ବନେଲ୍ ବନେଇଥିବେ ଆଗରୁ, ତାକୁ ଏଠି ତାପରେ କ୍ଲିକ୍ କରିଦେବେ ଆଉ ଭିଡ଼ିଓର ଥମ୍ବନେଲ୍ ଏଠି ଲଗେଇ ନେବେ। ଓକେ, ଫାଇନାଲି ଦେଖିପାରୁଥିବେ, ଏଠି ମୋର ଥମ୍ବନେଲ୍ ଲାଗିଗଲା। ଦେନ୍ ଏଠି ଦେଖନ୍ତୁ, ଟାଇଟଲ୍ ତ ଆମେ ଆଗରୁ ଦେଇ ଦେଇଛନ୍ତି। ଦେନ୍ ଏଠି ଡେସ୍କ୍ରିପସନରେ ଭିଡ଼ିଓ ରିଲେଟେଡ୍ କିଛି ଟିକେ ଏକ୍ସପ୍ଲେନ୍ କରିନେବେ, ଯେମିତିକି ମୁଁ ଏଠି ଏକ୍ସପ୍ଲେନ୍ କରିଛି। ଦେନ୍ ଯଦି ଆପଣ ଚାହିଁବେ, ଯଦି ଅଦର ସୋସିଆଲ ମିଡ଼ିଆର ଲିଙ୍କ ବି ଏଠି ଦେଇପାରିବେ, ଯେମିତିକି ମୁଁ ଏଠି ଦେଇଛି ଆମର ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍ର ପ୍ରୋଫାଇଲର ଲିଙ୍କ, ତ ଆପଣ ଦେଇପାରିବେ। ଏଠି ଲାଷ୍ଟରେ ଆପଣ କିଛିଟା ପପୁଲାର ହ୍ୟାସଟ୍ୟାଗ ୟୁଜ୍ କରିବେ ଡେସ୍କ୍ରିପସନରେ, ଯେମିତିକି ମୁଁ ଏଠି ଦେଇଛି ମୋର କ୍ୟାଟାଗୋରୀ ୱାଇଜ୍, ଯେମିତି #OdiaTechVideos, #OdiaVideos, #technicalvideos, #YouTubeVideos। Okay, ତ ଏମିତି ହିଁ କେତେଟା ପପୁଲାର ହ୍ୟାସଟ୍ୟାଗ ଦେଇଦେବେ। ଦେନ୍ ଏଠି ଲାଷ୍ଟରେ ଆପଣଙ୍କ ହ୍ୟାସଟ୍ୟାଗ ଦେଇକି ଆପଣଙ୍କ ଚ୍ୟାନେଲଟିକୁ ଏଠି ଆଡ଼୍ କରିନେବେ। ଫାଇନାଲି ଆମର ଡିସ୍କ୍ରିପସନ୍ କାମ ସରିଲା। ଏଠି ଆଉ କିଛି ଛେଡ଼ଖାନି କରିବେନି। ଦେନ୍ ଏଠି ଦେଖନ୍ତୁ ମୋର ଅପସନ୍, ତ ତାପରେ କ୍ଲିକ୍ କରିବେ। ତ ଏଠି ଆପଣ ଟ୍ୟାଗ୍ ଲଗେଇବେ। ଫାଇନାଲି ଆପଣ ତ ଟ୍ୟାଗ୍ ମତଲବ ଆପଣ ଜାଣି, ଟ୍ୟାଗ୍ ମାନେ ଆପଣଙ୍କ ଭିଡ଼ିଓକୁ ଲୋକମାନେ କ'ଣ ବୋଲି ସର୍ଚ୍ଚ କରିବେ। ଓକେ, ତ ଯଦି ଆପଣଙ୍କୁ ଟ୍ୟାଗ୍ ଲଗେଇବା ଜଣା ନାହିଁ, ତ ଆପଣ ଚାହିଁବେ ଯଦି ପପୁଲାର ଟ୍ୟାଗ୍ ବି ଜେନେରେଟ୍ କରିପାରିବେ। ତ ମୁଁ ତ ଆପଣଙ୍କୁ ରେକମେଣ୍ଡ କରିବି, ଆପଣ ରାପିଡ଼ ଟ୍ୟାଗ୍ ହିଁ ୟୁଜ୍ କରନ୍ତୁ ଟ୍ୟାଗ୍ ଜେନେରେଟ୍ ପାଇଁ, କାହିଁକିନା ସେଠି ବହୁତ ଗୁଡ଼ାଏ ପପୁଲାର ଟ୍ୟାଗ୍ ଦେଇଥାଉଛି, ଯାହାଫଳରେ କି ଆପଣଙ୍କ ଭିଡ଼ିଓ ଭାଇରାଲ ହେଇପାରେ। ଟ୍ୟାଗ୍ ଜେନେରେଟ୍ ପାଇଁ ଆପଣ ଏଠି ଗୁଗଲ ଓପେନ୍ କରିବେ। ଦେନ୍ ଏଠି ସର୍ଚ୍ଚ ବାରରେ ସର୍ଚ୍ଚ କରିବେ ରାପିଡ଼ ଟ୍ୟାଗ୍। ଓକେ, ସର୍ଚ୍ଚ କଲା ପରେ ଏଠି ଆପଣ ଦେଖିପାରୁଥିବେ, ଫାଷ୍ଟ ଅଫ୍ ଅଲ୍ ଗୋଟେ ଲିଙ୍କ ଆସୁଛି ଫାଷ୍ଟରେ, ତ ତାପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣଙ୍କ ଭିଡ଼ିଓର ଟାଇଟେଲଟିକୁ ଏଠି ଦେଇଦେବେ। ଦେନ୍ ଏଠି ସର୍ଚ୍ଚ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଦେଖନ୍ତୁ, ବହୁତ ଗୁଡ଼ାଏ ଟ୍ୟାଗ୍ ପଳେଇ ଆସିଛି, ପପୁଲାର ଟ୍ୟାଗ୍। ତ ଏଇ ଟ୍ୟାଗ୍ ହିଁ ୟୁଜ୍ କରିବେ। ମୁଁ ଏଠି କପି କରିକି ଲଗେଇ ଦେଉଛି। ଫାଇନାଲ ଦେଖିପାରୁଥିବେ, ମୁଁ ମୋର ଭିଡ଼ିଓରେ ଟ୍ୟାଗ୍ ଲଗେଇ ଦେଇଛି। ଦେନ୍ ଏଠି ଦେଖନ୍ତୁ, ଆପଣ ଯଦି ଆପଣଙ୍କର ଭିଡ଼ିଓର ଲାଇକ୍କୁ ହାଇଡ୍ କରିବାକୁ ଚାହୁଁଛନ୍ତି, ତ ଆପଣ ନିଶ୍ଚୟ କରିପାରିବେ। ତ ତା ପାଇଁ ଏଠି ଦେଖନ୍ତୁ, ତଳେ ଲେଖା ହେଇଛି "Show viewers like this video"। Okay, ତ ଆକୁ ଯଦି ଟିକ୍ ରଖିବେ, ତ ଆପଣଙ୍କର ଭିଡ଼ିଓର ଲାଇକ୍ ଏଠି ମାନେ ଭିଜିବଲ୍ ହବ। ଯଦି ଆକୁ ଅନଟିକ୍ କରିଦେବେ, ତ ଆପଣଙ୍କ ଭିଡ଼ିଓର ଲାଇକ୍ ମାନେ ହାଇଡ୍ ହେଇଯିବ। ଓକେ, ତ ମୁଁ ଏଠି ହାଇଡ୍ କରିନେଉଛି, ତ ତା ପାଇଁ ଏଠି ଅନଟିକ୍ କରିଦେଉଛି। ଦେନ୍ ଏଠି ସେଭ୍ ଉପରେ କ୍ଲିକ୍ କରିନେଉଛି। ଓକେ, ଏଗେନ୍ ଏଠି ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରିବେ। ଫାଇନାଲି ଆମର ଭିଡ଼ିଓ କଷ୍ଟମାଇଜ୍ ସରିଲା, ଏବେ ରେଡି ଅଛି ପବ୍ଲିଶ କରିବା ପାଇଁ। ଓକେ, ତ ଏଠି ଭିଜିବିଲିଟି ଉପରେ କ୍ଲିକ୍ କରିବେ। ଦେନ୍ ଏଠି ପବ୍ଲିଶ ଉପରେ କ୍ଲିକ୍ କରିବେ।
ଦେନ୍ ଏଠି ସେଭ୍ ଉପରେ କ୍ଲିକ୍ କରିଦେବେ। ଓକେ, ଫାଇନାଲି ଆମର ଭିଡ଼ିଓଟି ଏବେ ପବ୍ଲିଶ ହେଇଯାଇଛି। ଏମିତି ଆପଣଙ୍କ ଭିଡ଼ିଓକୁ ୟୁଟ୍ୟୁବରେ ଅପଲୋଡ଼ କରନ୍ତୁ, 100% ଗ୍ୟାରେଣ୍ଟି ଦେଇ କହୁଛି ଯେ ଆପଣଙ୍କ ଭିଡ଼ିଓ ନିଶ୍ଚୟ ଭାଇରାଲ ହେବ। ଯଦି ଆପଣ ୟୁଟ୍ୟୁବ ରିଲେଟେଡ୍ କିମ୍ବା ଅଦର ସୋସିଆଲ ମିଡ଼ିଆ ରିଲେଟେଡ୍ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତ ମୋତେ କମେଣ୍ଟରେ କମେଣ୍ଟ କରନ୍ତୁ, ନିଶ୍ଚୟ ମୁଁ ଆପଣଙ୍କ ପାଇଁ ତା ଉପରେ କଣ୍ଟେଣ୍ଟ ନେଇ ଆସିବି। ଓକେ, ତ ଏଇ ଭିଡ଼ିଓରେ ଏତିକି ହିଁ। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ ଗୋଟେ ଭ୍ୟାଲୁଏବଲ୍ କଣ୍ଟେଣ୍ଟରେ। ଟେକ୍ କେୟାର, ବାଏ ବାଏ, ଜୟ ହିନ୍ଦ।